ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆମ ଘରେ ଭାଗବତ ଜନ୍ମ ହେଉଛି। ଯେହେତୁ ଆମ ବୋଉ ସବୁବେଳେ ଭାଗବତ ପଢ଼ନ୍ତି, ତେଣୁକରି ଭାଗବତ ଜନ୍ମ, ଭାଗବତ ଯେଉଁଦିନ ଇଏ ସେଦିନ ଭାଗବତ ଜନ୍ମକୁ ଭାଗବତକୁ ପୂଜା କରାଯାଏ। ତେଣୁକରି ଆମ ଘରେ ଆଜି ଭାଗବତ ପୂଜା ହେଉଛି।
ତା ଭିତରେ ଟିକେ ପୁରେଇ ଦବ କଟନଟା ଆଉ କଣ। ବଡ଼ ଟିକେ ଥିଲେ ଭଲ, ବହିଟା ସେଫ୍ ରହିବ।
ଆପଣମାନଙ୍କ ଘରେ ବି ହେଉଥିବ। ଯେଉଁମାନେ ଭାଗବତ ପଢ଼ନ୍ତି, ସେମାନେ ଭାଗବତ ଜନ୍ମ କରନ୍ତି। ଆସନ୍ତୁ ଦେଖିବା ଆମ ବୋଉ କେମିତି ଭାଗବତ ପୂଜା କରୁଛନ୍ତି।
ଆଜି ଆମର ଭାଗବତ ପୂଜା ହେଉଛି।
ଚନ୍ଦନ ସିନ୍ଦୁର ଦେଲ?
ତୁଳସୀ କିଏ କହୁଛି? ତୁଳସୀ, ତୁଳସୀ, ସେ ଗଣେଶଙ୍କୁ ତୁଳସୀ ନ ଦେଇ ଖରାପ କହୁଛନ୍ତି। ତୁମେ କେମିତି କହୁଛ?
ଗଣେଶଙ୍କୁ ପରା ତୁଳସୀ ଦିଅନ୍ତିନି ବୋଲି କହୁଛନ୍ତି।
ଦେଲି ପା ତମ ହାତକୁ ଲୋଟା। ଏ ଏମିତି ଆସୁଛି, ଆଉ କଣ କରିବ? ଆଉ ନଗଦ ଆଣିଲେ ଗଲେ ଭଲ। ନନା ଧୋଉଛନ୍ତି ନାନୀଙ୍କ ହାତକୁ। ଆଉ ନନାଙ୍କର କେତେବେଳେ ଗଞ୍ଜି ନାହିଁ, ସବୁବେଳେ ଖାଲି ଧୋତି ଆଉ ଇଏ। ଆଜି ଆମ ଘରେ ଭାଗବତ ପୂଜା ହେଉଛି, ଦେଖନ୍ତୁ। ଯେହେତୁ ଆମର ପ୍ରତିଦିନ ଆମ ବୋଉ ବସି ଘରେ ଭାଗବତ ପଢ଼ନ୍ତି, ତେଣୁ ତାଙ୍କର ଆଜି ଭାଗବତ ପୂଜା ସେ କରୁଛନ୍ତି। ଆମର ବାପା ବସି ଆମ ଭାଗବତ ପୂଜା କରିଦେଉଛନ୍ତି।
ଅଛି, ଆରମ୍ଭ ହବ।
ଆରମ୍ଭ
ଚଷମାଟା ଚଷମାଟା ଚଷମା। ଏଇଥିରେ ଥୋଇଦିଅ।
ବୋଉ।
ଭାଗବତ
ଚଷମା।
ନାରାୟଣ ନମସ୍କୃतं ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ